ଦେଖନ୍ତୁ, ମୁଁ ଆଜି ଅନୁଗୁଳ ଶୀତଳ ପ୍ଲାସ୍, ଅନୁଗୁଳରୁ ବର୍ତ୍ତମାନ ମୋବାଇଲ ଠିକ୍ କରିବା ପାଇଁ ଆସିଛି। ଦେଖନ୍ତୁ ଶୀତଳ ପ୍ଲାସ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଶୀତଳ ପ୍ଲାଜରେ ମୁଁ ବର୍ତ୍ତମାନ ବୁଲୁଛି। ଶୀତଳ ପ୍ଲାଜ ବାହାରେ ଅଛି, ଦୋକାନ ଖୋଲିନି। ସକାଳୁ ସକାଳୁ ପଳେଇ ଆସିଛି। ଏବେ ଦୋକାନ ଖୋଲିବ। ଭାଇ ସବୁ ଆସିଲେଣି, ଦୋକାନ ମାଲିକମାନେ ସବୁ ଆସିଲେଣି, ଦୋକାନ ଖୋଲାଖୋଲି ଚାଲିଛି। ଏବେ ମୁଁ ଦୋକାନ ଖୋଲିଲା, ଏକ ଭାଇ ଦୋକାନକୁ ଦେଇଛି ମୋବାଇଲଟା। ଜିଓ ମୋବାଇଲଟି ଠିକ୍ କରୁଛନ୍ତି ସେ ଭାଇ, ହେଲେ ମୋବାଇଲଟା ହେଉନାହିଁ। ସେ ବହୁତ ପୁରୁଣା ମଡ଼େଲ ମୋବାଇଲ ତ, ଜିଓର ଫାଷ୍ଟ ମଡ଼େଲଟା, ଡିସପ୍ଲେ ଯାଇଛି ହାରି, ସେଥିପାଇଁ ହେଉନାହିଁ। ନୂଆ ଜିଓ ଭାବୁଛି ନେଇଯିବା ପାଇଁ ଗୋଟେ। ଦେଖନ୍ତୁ, ଏ ହେଲା ମୋବାଇଲ ଦୋକାନ। ଭାଇ ଜଣକ ସେ ଝାଡ଼ୁ ଫାଡ଼ୁ କରିନ ପରିଷ୍କାର କରୁଛନ୍ତି। ଏଠି ମୋବାଇଲ ମୋର ଠିକ୍ ହେବାର ଚାଲିଛି, ହେଲେ ମୋବାଇଲ ଠିକ୍ ହେଉନି। ଏବେ ଭାବୁଛି ନୂଆ ଜିଓ ଗୋଟେ ନେଇଯିବା ପାଇଁ। ଦେଖନ୍ତୁ, ନୂଆ ଜିଓ ମୋବାଇଲ ଧରିଲି, ଘରକୁ ଚାଲିଲି। ଅନୁଗୁଳରୁ ଘରେ ପହଞ୍ଚିଲି। ଦେଖନ୍ତୁ ଭାଇ, ଏ ମୋବାଇଲ ଠିକ୍ ହେଲା ନାହିଁ। ଜିଓ ମୋବାଇଲ ଠିକ୍ କରିବା ନେଇଥିଲି, ହେଲେ ମୋବାଇଲ ଠିକ୍ ହେଲା ନାହିଁ। ବର୍ତ୍ତମାନ ଏବେ କ'ଣ କରିବି? ମୋବାଇଲ ରଖିଦେଲି, ଆଣିଲି ଜିଓ ମୋବାଇଲ ନୂଆଟା ଆଣିଲି। ଦେଖନ୍ତୁ, ନୂଆ ଜିଓ, ଏ ବହୁତ ଦିନ ଲାଷ୍ଟିଂ କରିବ। ଦେଖନ୍ତୁ, ନୂଆ ଜିଓ ମୋବାଇଲ ବାହାରିଛି ଏବେ। ମୋବାଇଲ କାମ କଲା ନାହିଁ, ଡିସପ୍ଲେ ମିଳିଲା ନାହିଁ, ଭଲ ଲାଗିଲା ନାହିଁ, ପୁଣି ନୂଆ ନେଇଯିବା ଆଉ। ଦେଖନ୍ତୁ, ଏବେ ଅନୁଗୁଳ ପହଞ୍ଚିଲି ଘରେ। ଏଇ ମୋ ଘର, ମୋ ଝିଅକୁ ଦେଖ। ଝିଅ କିଛି ଆଣିଲୁ ଝିଅ, ପଇସା ପତ୍ର ନାହିଁ, ଆଉ କ'ଣ କରିବା? ଘରେ ମୋବାଇଲ ରଖିଦେଇ ଆଉ ବର୍ତ୍ତମାନ ମୋ ପୁତୁରା ଦଶମ ପରୀକ୍ଷା ଦେଇ ଯାଇଛି, ତାକୁ ଯାଉଛି ଆଣିବା ପାଇଁ। ଦେଖନ୍ତୁ, ଟ୍ରେନ୍ ଯାଉଛି ଆଉ ବ୍ରିଜ୍ କାମ ଚାଲିଛି, ରୋଡ଼ କାମ ଚାଲିଛି। ଦେଖନ୍ତୁ, ଟ୍ରେନ୍ ଯାଉଛି। ଏବେ ଯାଉଛି ମୋ ପୁତୁରା ପାଖକୁ। ଶେଷ ହେଇଗଲା ଦଶମ ପରୀକ୍ଷା।
ସ୍କୁଲ।
ଚାଲ ଚାଲ ଚାଲ।
ରୁହ।
ପୁଣି ବେଳେ କୋଉପଟେ ଏଇପଟେ ଅଛି, ଏପଟେ ଛାଡ଼ିବ କାଇଁ ବାଟ ହେଲୁ। ହାତ ନାହିଁ କି?
ନାହିଁ, ସ୍କୁଲ। ପୁରା ଇଞ୍ଜେକ୍ସନ୍ ଖାଇବୁ ହୁଣ୍ଡୁ? ହଁ, ବାପା କହିଛୁ କରୋନା ଇଞ୍ଜେକ୍ସନ୍ ଖାଇବୁ। ହେଲା। ଧରେ ଡିଗ୍ରୀ ମୋର କଣ ପାଉଛ?
ଗାଣ୍ଡି ଫାଟ ହେଇଛି।
କେତେଟା? 10ଟା। ହୁଣ୍ଡୁ କେତେଟା ଖାଇବୁ ତୁ? ତିନିଟା ଖାଇବୁ। ବର୍ତ୍ତମାନ ପରୀକ୍ଷା, ଦଶମ ପରୀକ୍ଷା ଦେଇକିନା ମେଡ଼ିକାଲ ଆସିଲୁ। ମେଡ଼ିକାଲ
ଆଜ୍ଞା, ଇଞ୍ଜେକ୍ସନ ଆଜି ମରା ହବନି ତ ସକାଳ ଦିନ ମରା ହବ ନା ଆଜି?
ଇଞ୍ଜେକ୍ସନ୍ ଖାଇଲା ବର୍ତ୍ତମାନ ଏଇନା। ଖାଇଲା ସୁମନ, ଇଞ୍ଜେକ୍ସନ୍ ଖାଇଲା ମେଡ଼ିକାଲରୁ। ବର୍ତ୍ତମାନ ଏବେ ଯାଉଛୁ, ଘରକୁ ଯିବୁ। ଘରେ ଦେଖେଇବି ପହଞ୍ଚିଲେ ଘରର ଆମ ଭିଡ଼ିଓ। ବର୍ତ୍ତମାନ ଚାଲିଲୁ, ଆସ ରେ।